ପୁରୀ ଶ୍ରୀମନ୍ଦିରରୁ ହଟିବ ଦାନ ଥାଳି। ମନ୍ଦିରରେ କେହି ସେବାୟତ ଶ୍ରଦ୍ଧାଳୁଙ୍କୁ ଦାନ ଦକ୍ଷିଣା ମାଗିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଗସ୍ତର ଦ୍ୱିତୀୟ ଦିନରେ ଏଭଳି ମତ ରଖିଛନ୍ତି। ସେ କହିଛନ୍ତି, ଏନେଇ ସେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବେ। ତେବେ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉଚ୍ଛେଦ ହେବ ନାହିଁ ବୋଲି ସେ ମତ ଦେଇଛନ୍ତି। ଗସ୍ତର ଦ୍ୱିତୀୟ ଦିନରେ ଆମିକସ୍ କ୍ୟୁରି ଗଜପତିଙ୍କ ସହ ସାକ୍ଷାତ କରିଥିବା ବେଳେ ପରିଚାଳନା କମିଟି ବୈଠକ ଓ ଛତିଶା ନିଯୋଗ ବୈଠକରେ ସାମିଲ ହୋଇ ସେବାୟତଙ୍କ ମତାମତ ନେଇଛନ୍ତି।
ଶ୍ରୀମନ୍ଦିର ପରିସରରେ ରହିବନି ଦାନ ଥାଳି। ଶ୍ରଦ୍ଧାଳୁଙ୍କଠାରୁ ସେବାୟତ ନେବେ ନାହିଁ ଦାନ ଦକ୍ଷିଣା। ପୁରୀ ଗସ୍ତରେ ଥିବା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ସଫା ସଫା କହିଛନ୍ତି, ମନ୍ଦିରରେ ଦାନ ଦକ୍ଷିଣା ବନ୍ଦ ହେବା ଉଚିତ। ଏନେଇ ସେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବେ। ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିରର ଚାରି ଦ୍ୱାରରେ ଚାରିଟି ଦାନ ହୁଣ୍ଡି ରହିବ। କେବଳ ସେଥିରେ ହିଁ ଶ୍ରଦ୍ଧାଳୁ ଦାନ କରିପାରିବେ। ମନ୍ଦିର ପରିସରରେ କୌଣସି ସେବାୟତ ଶ୍ରଦ୍ଧାଳୁଙ୍କଠାରୁ ଦକ୍ଷିଣା ମାଗିପାରିବେ ନାହିଁ।
କୌଣସି ପ୍ରକାର ଥାଳି, ଗରା, ଗଡ଼ୁ ଏଭଳି କୌଣସି ମନ୍ଦିର ଭିତରେ ରହିବନି। ଚାରୋଟି ହୁଣ୍ଡି ହିଁ ରହିବ ବିଭିନ୍ନ ପ୍ରୋମିନେଣ୍ଟ ଜାଗାରେ, ଯାହାଦ୍ୱାରା ଯାତ୍ରୀମାନେ ତାଙ୍କର ପଇସା ଦେବେ।
ଶ୍ରୀମନ୍ଦିରରେ ସୀମିତ ହେବ ସେବାୟତଙ୍କ ସଂଖ୍ୟା। ସେବାୟତଙ୍କ ପାଇଁ ରହିବ ପରିଚୟ ପତ୍ର। ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ସେବା ରହିବ। ହେଲେ ଶ୍ରୀମନ୍ଦିରରେ ସୀମିତ ହେବ ସେବାୟତଙ୍କ ସଂଖ୍ୟା। ଯେଉଁମାନେ ସେବାରୁ ବଞ୍ଚିତ ହେବେ, ସେମାନଙ୍କ ପାଇଁ ଅନୁକମ୍ପା ରାଶିର ବ୍ୟବସ୍ଥା କରାଯିବ। ଏଥିସହ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଯିବେ ଓ ମନ୍ଦିରର ଆଉ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା ରହିବ। ମେଘନାଦ ପାଚେରୀ ବାହାରେ ଯାତ୍ରୀଙ୍କ ବସିବା ବ୍ୟବସ୍ଥା ହେବ।
ଓଭର the years ସେବକଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି, ତାକୁ ସୀମିତ କରିବାକୁ ପଡ଼ିବ ଆଜ୍ ପର୍ ରିକ୍ୱାରମେଣ୍ଟ। ଆଣ୍ଡ ବାକି ସେବକମାନଙ୍କୁ they should be given a generous package so that ସେମାନେ ଆଉ ମନ୍ଦିରରେ, so that their livelihood is protected. ଏଇଟା ତାଙ୍କର ମତ। ଫାଇନାଲି ସେ ତାଙ୍କ ରେକମେଣ୍ଡେସନ୍ ସେଇ ଲାଇଟ୍ରେ ଦେବେ।
ଯେଉଁ ସଂଖ୍ୟା ମନ୍ଦିର ପ୍ରଶାସନ ତାଙ୍କୁ ଦେଇଛି ସେ ଭୁଲ ସଂଖ୍ୟା। ସେ ସଂଖ୍ୟା ବାବଦରେ ଆଉ ବିଶେଷ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଅନ୍ନ ଦିଆଯିବ।
ଆମିକସ୍ କ୍ୟୁରି ଶୁକ୍ରବାର ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିବା ବେଳେ ଆଜି ଶ୍ରୀନଅର ଯାଇ ଶ୍ରୀ ଗଜପତି ଦିବ୍ୟସିଂହ ଦେବଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବ ଉପରେ ଗଜପତିଙ୍କ ସହ ବିସ୍ତୃତ ଆଲୋଚନା ହୋଇଛି। ଏହାପରେ ଛତିଶା ନିଯୋଗ ବୈଠକରେ ସାମିଲ ହୋଇ ସେବାୟତଙ୍କ ମତାମତ ନେଇଛନ୍ତି amicus curiae.
Jagannatha has brought us together to do the best for the temple and its devotees, and I'm happy to let all of you know we are making substantial progress in that direction.
Srimandir ଗସ୍ତ ଓ ସମସ୍ତ ଆଲୋଚନା ନେଇ ଆମିକସ୍ କ୍ୟୁରି ସୁପ୍ରିମକୋର୍ଟକୁ ବିସ୍ତୃତ ଭାବେ ରିପୋର୍ଟ ଦେବେ। ଏହାପରେ ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ଆସିବ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି ତାର ତଦାରଖ ପାଇଁ ପ୍ରତି ମାସରେ ସେ ପୁରୀ ଆସିବେ ବୋଲି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ କହିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।